କି ମାଡ଼ ହେଲା, ହଠାତ୍ ମୁଁ ଜାଣିପାରିଲିନି କ'ଣ ହେଲା। ଯେତେବେଳେ ମୋ ମଥାଟା ବୁଲେଇ ଦେଲା, ତ ମୁଁ ହାତ ଦେଇକି ଯେତେବେଳେ ମୁଁ ପଳେଇ ଆସିଲି, ଦେଖିଲା ବେଳକୁ ବ୍ଲଡ଼ ସବୁ।
ନିଶା ମହାରଣାଙ୍କୁ ମାରି ଫଟାଇ ଦେଲେ। ଯାତ୍ରା ସ୍ୱର୍ଣ୍ଣ ମହଲର ତୃତୀୟ ରାତିରେ ଘଟିଛି ଏଭଳି ଅଘଟଣ। ଅଶ୍ଳୀଳ ଡ୍ୟାନ୍ସକୁ ନେଇ ତେଜୁଛି ବିବାଦ। ନିଶା ଦେଲେ କୋରେଇ ଥାନାରେ ଏତଲା। କିଏ ଫିଙ୍ଗିଥିଲେ ଚେୟାର?
ନୃତ୍ୟ ପରିବେଷଣ କରୁଥିଲେ, ସେତେବେଳେ ଗୋଟେ ଚେୟାର ଆସିଲା ଯେ କି ମାଡ଼ ହେଲା। ହଠାତ୍ ମୁଁ ଜାଣିପାରିଲିନି କ'ଣ ହେଲା। ଯେତେବେଳେ ମୋ ମଥାଟା ବୁଲେଇ ଦେଲା, ତ ମୁଁ ହାତ ଦେଇକି ଯେତେବେଳେ ମୁଁ ପଳେଇ ଆସିଲି, ଦେଖିଲା ବେଳକୁ ବ୍ଲଡ଼ ସବୁ।
ନଇଁ ପଡ଼ିଲେ ନିଶା, ନାଦି ଦେଇଗଲେ ଦର୍ଶକ। କିଏ ମାରୁଥିଲା ତାଳି, କିଏ ଦେଉଥିଲା ଗାଳି। ଷ୍ଟେଜ ଉପର ତଳକୁ ନଇଁ ପଡ଼ିଲେ ନିଶା, ଭରପୁର ମଜା ନେଉଥିଲେ ଦର୍ଶକ। ହେଲେ ହଠାତ୍ ଜନଗହଳି ଭିତରୁ ଅଚାନକ ହେଲା ଚେୟାର ମାଡ଼। ସିଧା ଚେୟାର ତାଙ୍କ ମୁହଁରେ ବାଜିଲା ଆଉ ତାଙ୍କ ଆଖି ପତା ଫାଟି ରକ୍ତ ଜୁଡ଼ୁବୁଡ଼ୁ ହୋଇଗଲା। ଆଇଟମ୍ ଗାର୍ଲ ନିଶା ମହାରଣା ଆହତ ହେବା ପରେ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଯାତ୍ରା କମିଟିର କର୍ମକର୍ତ୍ତାମାନେ। ଏ ସମୟରେ ସେଇ ସମୟର ଭିଡ଼ିଓ, ନିଶା ନାଚୁଥିଲେ, ଦର୍ଶକ ଦେଖୁଥିଲେ। କିନ୍ତୁ ଯେତେବେଳେ ଦର୍ଶକଙ୍କ ଆଡ଼କୁ ନିଶା ଅନେଇ ନାଚୁଥିଲେ, ସେତିକି ବେଳେ କେହି ଜଣେ ପଛରୁ ଚେୟାର ମାଡ଼ କରିଥିଲା। ଏବଂ ଅଶ୍ଳୀଳତାକୁ କିଏ ବିରୋଧ କରିବେ, କିଏ ସମର୍ଥନ କରିବେ, ତାହାକୁ ତ ସମସ୍ତଙ୍କ ନିଜ ନିଜର ମାନସିକତାର କଥା। କିନ୍ତୁ ଏମିତି ମାଡ଼ ମାରି ରକ୍ତାକ୍ତ କରି ଅଶ୍ଳୀଳତାକୁ ବିରୋଧ କରିବା କେତେ ଦୂର ଠିକ୍? ନିଶାଙ୍କର ଡ୍ୟାନ୍ସ ଓ ଅଶ୍ଳୀଳତାକୁ ବିରୋଧ କରିବା ପାଇଁ ପୋଲିସ ସହାୟତା ବି ନେଇପାରିଥାନ୍ତେ। ଏନେଇ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ତର୍କ ବିତର୍କ ହୋଇସାରିଛି। ଚେୟାର ମାଡ଼ ଘଟଣା ପରେ ଲୋକେ କହୁଛନ୍ତି, ସତରେ ବଞ୍ଚିଗଲା ନିଶାଙ୍କ ଜୀବନ।
ଜୟ ଜଗନ୍ନାଥ। ନିଶା ମହାରଣା ସାରା ଓଡ଼ିଶାର ପ୍ରିୟ, ଆପଣମାନେ ଜାଣିଛନ୍ତି।
କ'ଣ କହିବେ, ଆଜି ଥାନାର ଦ୍ୱାରସ୍ଥ ହେଇଛି?
ଦେଖନ୍ତୁ ଆଜ୍ଞା, କାଲିର ଯେଉଁ ଘଟଣାଟା ଘଟିଥିଲା ଆମର ସ୍ୱପ୍ନମହଲ ଯାତ୍ରା ପେଣ୍ଡାଲର, କାହିଁକିନା ସେ ଯେଉଁ ଆମର ଏଇଟା ରଗଡ଼ି ସ୍ଥିତ ଅଞ୍ଚଳରେ ଯାତ୍ରା ହେଉଥିଲା। ସେଥିପାଇଁ ମୁଁ କାଲି ଯେତେବେଳେ ନୃତ୍ୟ ପରିବେଷଣ କରୁଥିଲି, ସେତେବେଳେ ଗୋଟେ ଚେୟାର ଆସିଲା ଯେ କି ମାଡ଼ ହେଲା। ହଠାତ୍ ମୁଁ ଜାଣିପାରିଲିନି କ'ଣ ହେଲା। ଯେତେବେଳେ ମୋ ମଥାଟା ବୁଲେଇ ଦେଲା, ତ ମୁଁ ହାତ ଦେଇକି ଯେତେବେଳେ ମୁଁ ପଳେଇ ଆସିଲି, ଦେଖିଲା ବେଳକୁ ବ୍ଲଡ଼ ସବୁ। ଆଉ ଏତେ ସାରା ବ୍ଲଡ଼ ମୁଁ କେବେ ଦେଖିନଥିଲି। ଦେଖି କାଲି ସେନ୍ସଲେସ୍ ହେଇଯାଇଥିଲି। ସୋ କମିଟି ମେମ୍ବର ଆଉ କିଛି ଲୋକ ସହଯୋଗ କରିକି ମୋତେ ହସ୍ପିଟାଲ କାଲି ନେଇକି ଯାଇଥିଲେ। ସ୍ୱତନ୍ତ୍ର ଭାବେ ତା ରିପୋର୍ଟ ଅଛି, ତ ଏଫଆଇଆର୍ ଦେଇଦେଇଛି। ଆଇଏସ୍ ସାର୍ଙ୍କ ସହିତ କଥା ହେଇଯାଇଛି, ସମସ୍ତଙ୍କ ସହିତ କଥା ହେଇକି ଯେଉଁଟାକି ହସ୍ପିଟାଲ ରିପୋର୍ଟ ବି ନେଇକି ଆସିଛି। ସେଇଟା ତଦନ୍ତ ହେଉଛି। ତଦନ୍ତ ହେଲା ପରେ ସେ ପିଲାଟାକୁ ତୁରନ୍ତ ଆରେଷ୍ଟ କରାଯାଉ। କାରଣ ଯେହେତୁ ରାତି ଅଧ 3 ପରେ ସବୁଆଡ଼େ ମୁଁ ପ୍ରୋଗ୍ରାମ୍ ଯାଉଛି, ତ ମୁଁ ଚାହୁଁନି ସେମିତି କିଛି ଫ୍ୟୁଚରରେ ମୋର ଇସ୍ୟୁ ହେଉ ବୋଲିକି। ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇ ଯେଉଁ କ'ଣ ଶିବ ସାହୁ, ତା ବାପା ହେଉଛି କାଠିଆ ସାହୁ, ଦୁଇ ଜଣଙ୍କ ନାଁରେ ନେଲେ ମୋତେ ଲାଗିବ ଯେ ପ୍ରଥମତଃ ହେଉଛି ମୁଁ ଗୋଟେ ନାରୀ, ତାପରେ ହେଉଛି ମୋ ପରିଚୟ ହେଉଛି ନିଶା ମହାରଣା। ସୋ ଗୋଟେ ନାରୀ ଉପରକୁ ଉଠେଇବା ଯା, ନିଜ ମା ଉପରକୁ ଉଠେଇବା ସେଇଆ। ତ ତେଣୁ କରିକି ୟାର ଟୋଟାଲି ଉପରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନେଲେ ମୁଁ ବହୁତ ଖୁସି ହେବି। ସାରା ଓଡ଼ିଶାବାସୀ ଯେତେ ମୋ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ସେମାନଙ୍କ କାଲି ମନ ଦୁଃଖ ହେଇଛି ଏସବୁ କଥା ଘଟଣା ଯେଉଁ ଦେଖିକି, ସେମାନେ ବି ଟିକେ ଖୁସି ହେବେ। ତୁରନ୍ତ ମୁଁ ଏତିକି ରିକ୍ୱେଷ୍ଟ କରିବି ପ୍ରଶାସନକୁ ଯେ ନିଶା ମହାରଣାର ତୁରନ୍ତ ଏ କେସ୍ଟାକୁ ହେଡ଼ାକୁ ନିଆଯାଉ, ଦେନ୍ ତାକୁ ଆରେଷ୍ଟ କରାଯାଉ। ଆରେଷ୍ଟ କଲା ପରେ ମୁଁ ବହୁତ ଖୁସି ହେବି। ଦେନ୍ ତାପରେ ଯାହା ହେବ ଦେଖାଯିବ ଆଗକୁ। ଆଗାମୀ ଅଧ୍ୟାୟରେ ତ ଏମିତି କେହି ବି କରିବାକୁ ସାହସ କରିବେନି, କାହିଁକିନା ମୁଁ ଗୋଟେ କଳାକାର। ମୋ ପେଟ ପାଇଁ କି ମୋ ପାଞ୍ଚଟା ପରିବାର ପାଇଁ କି ଗରିବଙ୍କ ପାଇଁ ଆଜି ମୁଁ ନାଚୁଥାଇପାରେ। ତ ସେଥିପାଇଁ ମାନେ ମୋର ଏଥିରେ ଦୋଷ କ'ଣ ରହିଲା? ଯଦି ଜଣକୁ ଭଲ ଲାଗିଲାନି, ସେ ଉଠିକି ପଳେଇ ଯାଇଥାନ୍ତା। କାଲି ହଜାର ହଜାର ସଂଖ୍ୟାର ଲୋକ ଥିଲେ, 99% ଲୋକ ସପୋର୍ଟ କରୁଥିଲେ। ଯଦି ସପୋର୍ଟ ନ କରିଥାନ୍ତା, ତାହେଲେ ନିଶା ମହାରଣା ଯେଉଁ ଜାଗାକୁ ଯାତ୍ରା କରିବାକୁ ଯାଉଛି, ସେ ଜାଗାରେ ହାଉସଫୁଲ୍ ନଥାନ୍ତା। ତ ସେଇଟା ଷଡ଼ଯନ୍ତ୍ର କି କ'ଣ ହେଇଛି କି ମୋତେ ଡାଉନ୍ କରିବା ପାଇଁ କି କ'ଣ ବି, ତ ସେଇଟା ତଦନ୍ତ ହେଲା ପରେ ସେଇ ପିଲାଟା ପାଟିରୁ ବାହାରିବ ଯେ ସେ କ'ଣ ପାଇଁ ଏମିତି କରିଥିଲା କି ନିଶା ଶବ୍ଦ ଅବସ୍ଥାରେ କରିଥିଲା। ସେଇ ଜିନିଷଟା ମୋତେ ଜାଣିବାର ଅଛି ଆଜ୍ଞା। ସୋ ଏଇଟାକୁ ସ୍ୱତନ୍ତ୍ର ଭାବେ ଜଣା ବି ପଡ଼ିବ ଆଉ ସେ ଆରେଷ୍ଟ ହେଲେ ମୁଁ ତ ବହୁତ ଖୁସି ହେବି।
ଆଖି ପତା ବଦଳରେ ଯଦି ଆଖିରେ ଚେୟାର ବାଜିଥାନ୍ତା, ତେବେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଯାଇଥାନ୍ତା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅନ୍ୟପଟେ ଯାତ୍ରାରେ ଅଶ୍ଳୀଳତାକୁ କାହିଁକି ପ୍ରଶ୍ରୟ ଦିଆଯାଉଛି? ମନୋରଞ୍ଜନ ନାଁରେ ଏଭଳି ଅଶ୍ଳୀଳତା ସମାଜକୁ ଭଲ ଦିଗକୁ ନେଉଛି ନା ଖରାପ ଦିଗକୁ? ଯାତ୍ରା ସ୍ୱର୍ଣ୍ଣ ମହଲର ତୃତୀୟ ରାତିରେ ଘଟିଛି ଏଭଳି ଅଘଟଣ। ଅଶ୍ଳୀଳ ଡ୍ୟାନ୍ସକୁ ନେଇ ତେଜୁଛି ବିବାଦ। ଗତକାଲି ରାତିରେ ଆସି ଥାନାରେ ଏତଲା ଦେଇଥିଲେ ଏବଂ ଗତକାଲି ରାତିରେ ହିଁ ଆଇଟମ୍ ଗାର୍ଲ ଯେଉଁମାନେ ରହିଥିଲେ, ଭବ୍ୟ ପରିଚିତା ନିଶା ମହାରଣା।
କୋରେଇ ଥାନାରେ ପହଞ୍ଚି ଆଇଆଇସିଙ୍କୁ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଏକ ଅଭିଯୋଗ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ରଗଡ଼ି ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା। ଅଶ୍ଳୀଳ ନୃତ୍ୟ ପରିବେଷଣ କରିବା ଯୋଗୁଁ ଦର୍ଶକ ଆକ୍ରମଣ କରିଥିଲେ ନିଶାଙ୍କୁ। ଗତ 8 ତାରିଖ ବିଳମ୍ବିତ ରାତିରେ ଯାହାକି ରଗଡ଼ି ସ୍ଥିତ କାମୁଡ଼େଇ ପଡ଼ିଆରେ ଅପେରା ଯାହାକି ସ୍ୱର୍ଣ୍ଣମହଲ ପକ୍ଷରୁ ଯାତ୍ରା ପରିବେଷଣ କରାଯାଉଥିଲା। ସେଥିରେ ଅତିଥି କଳାକାର ଭାବରେ ଯୋଗ ଦେଇଥିଲେ, ନୃତ୍ୟ ପରିବେଷଣ କରୁଥିଲେ। ମେଲୋଡ଼ି ଚାଲିଥିବା ସମୟରେ ଏକ ଆଇଟମ୍ ଗୀତରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବାକୁ ନେଇ ଦର୍ଶକ ତାଙ୍କ ଉପରକୁ ଚେୟାର ଫିଙ୍ଗିବା ସହିତ ହୋ ହଲ୍ଲା କରିଥିଲେ। ଅଭିନେତ୍ରୀଙ୍କର ମୁଣ୍ଡରେ ଚେୟାର ବାଜିବାରୁ ତାଙ୍କ ଡାହାଣ ଆଖି ପତା ଫାଟି ଯାଇଥିଲା। ତାଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ଏହି ଘଟଣାକୁ ନେଇ ଯାତ୍ରା ସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିବାରୁ ଯାତ୍ରା ବନ୍ଦ ରହିଥିଲା। ପରେ ଆଜି ହିଁ ଏନେଇ ଜଣେ ନାରୀ ଯାହା ପ୍ରତି ଅନ୍ୟାୟ ହୋଇଥିଲା କହି ଜଣଙ୍କ ନାମରେ ମକଦ୍ଦମା ହୋଇଛି। ଏଫଆଇଆର୍ କୋରେଇ ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି। ଅନ୍ୟପଟେ ନିଶାଙ୍କର ଏଭଳି ଡ୍ୟାନ୍ସକୁ ନେଇ ଅଞ୍ଚଳବାସୀ ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।